ରାଜ୍ୟରେ କମୁଛି ପଜିଟିଭିଟି ହାର, 12% ତଳକୁ ଖସିଛି ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 11.26%। ଗତ 3 ଦିନ ମଧ୍ୟରେ ପ୍ରାୟ 3% ସଂକ୍ରମଣ ଖସିଛି। ଜୁନ୍ 1ରେ ପଜିଟିଭିଟି ରେଟ୍ ଥିଲା 14.02%। ଗତ 24 ଘଣ୍ଟାରେ 7729 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 39 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 68,604 ଟେଷ୍ଟିଂ ହୋଇଛି। ଟପ୍ 5 ଜିଲ୍ଲାରେ ଅଛନ୍ତି ଖୋର୍ଦ୍ଧା, କଟକ, ଅନୁଗୁଳ, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଖୋର୍ଦ୍ଧାରୁ ସର୍ବାଧିକ 1062 ଆକ୍ରାନ୍ତ ହୋଇଛନ୍ତି। କଟକରୁ 720, ଅନୁଗୁଳରୁ 449, ମୟୂରଭଞ୍ଜରୁ 442 ଏବଂ ବାଲେଶ୍ୱରରୁ 426 ନୂଆ କେସ୍ ବାହାରିଛି। କେବଳ ଏହି 5 ଜିଲ୍ଲାରୁ 3099 ରହିଛି କରୋନା କେସ୍। 7 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ରେଡ୍ ଜୋନ୍ରେ 23 ଜିଲ୍ଲା ରହିଛି। 6ଟି ଜିଲ୍ଲା ୟେଲୋ ଜୋନ୍ରେ ରହିଥିବା ବେଳେ କେବଳ ନୂଆପଡ଼ା ଗ୍ରୀନ୍ ଜୋନ୍ରେ ରହିଛି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 82,679। ମୃତ୍ୟୁ ସଂଖ୍ୟା 2912କୁ ବୃଦ୍ଧି ପାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର କୋଟା, ଧୀରେ ଧୀରେ ପଜିଟିଭିଟି ରେଟ୍ ଯେଭଳି ଭାବରେ ଖସୁଛି, ଆମେ ଦେଖୁଛେ 12% ତଳକୁ ପଜିଟିଭିଟି ରେଟ୍ ଖସିଲାଣି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଖସୁଛି, ତ କୋଉଠି ନା କୋଉଠି ଟିକେ ସ୍ଥିତି ସୁଧୁରୁଛି ବୋଲି କହିପାରିବା ଆମେ?
ଗତକାଲିର ପରିସଂଖ୍ୟାନ କାହିଁକି, ଯୋଉ ତା ପୂର୍ବରୁ ବି କିଛି ଦିନ ଧରି ଲଗାତାର ଆମେ ଦେଖୁଛେ, ମାନେ ଟେଷ୍ଟିଂ ସଂଖ୍ୟାଟେ ଅଧିକ ରହିଛି କିନ୍ତୁ କେସ୍ ପଜିଟିଭିଟି କମି ଯାଉଛି। ବହୁତ ଭଲ ଗୋଟେ ସଂକେତ କହିବାକୁ ଚାହିଁବି। ଇନଫ୍ୟାକ୍ଟ କିଛି ଏମିତି ଜାଗା ଆମେ ଯାହା ଡାକ୍ତରୀ ବନ୍ଧୁମାନେ କୁହନ୍ତି, ଯୋଉଠିକି ଟେଷ୍ଟିଂ ସେଣ୍ଟର ମଧ୍ୟ ବନ୍ଦ କରିବାକୁ ପଡୁଛି, କାରଣ ସେଠି ଲୋକେ ମଧ୍ୟ ଯାଉନାହାନ୍ତି ଟେଷ୍ଟିଂ। ମାନେ ତାର ଅର୍ଥ ନିଶ୍ଚୟ ରୂପେ ଲୋକମାନଙ୍କ କ୍ଷେତ୍ରରେ ଏହି ଲକ୍ଷଣ ଦେଖାଯିବା ସମ୍ଭାବନାଟା ବି ବହୁ ମାତ୍ରାରେ କମି ଆସିଛି। ଗତକାଲି ଆମର ଯୋଉ ILS director Ajay Parida sir, ତା ଛଡା ସିବିକେ ମହାନ୍ତି ସାର୍ ଯୋଉ DMET ଅଛନ୍ତି, ସେ ମଧ୍ୟ ସେଭଳି ଅନୁରୂପ ସଂକେତ ଦେଇ ଆସିଥିଲେ। ତେଣୁ ମୁଁ ନିଶ୍ଚୟ ରୂପେ ଭାବୁଛି 17 ତାରିଖ ପରେ ଆଉ ଏଇ ଲକଡାଉନ ତଥା ସଟଡାଉନର ଆବଶ୍ୟକତା ନ ରହିପାରେ। କିନ୍ତୁ ତାପରେ ଆମକୁ ଜଗିବାକୁ ପଡିବ, ଯେମିତି ଗୋଟେ ଲୋକେ ଯୋଉ ରିଲିଜ ଫିନୋମେନନ, ଯୋଉ ରିବାଉଣ୍ଡ ଫିନୋମେନନରେ ବହୁ ଅଧିକ ମାତ୍ରାରେ ଯୋଉ କାର୍ଯ୍ୟକଳାପ ଆରମ୍ଭ କରିଦିଅନ୍ତି, ମାନେ ଲୋକଙ୍କ ସହ ମିଳାମିଶା ଆରମ୍ଭ କରନ୍ତି, ଅଦରକାରୀ ଜନସମାଗମ ମଧ୍ୟ ବହୁତ ମାତ୍ରାରେ ବଢିଯାଏ, ସେଇଟାକୁ ଚେକ୍ ନିଶ୍ଚୟ ରୂପେ କରିବାକୁ ପଡିବ। କାରଣ ଆମକୁ ଗୋଟେ ମାନେ ଷ୍ଟେପ ୱାଇଜ ହିଁ ଓହ୍ଲେଇବାକୁ ପଡିବ। ତା ଛଡା ତୃତୀୟ ଲହରୀର ମଧ୍ୟ ଆଶଙ୍କା ବହୁ ଏକ୍ସପର୍ଟ ମାନେ ମଧ୍ୟ କଲେଣି। ତେଣୁ ଭଲ ସଂକେତ ତ ମିଳୁଛି, କିନ୍ତୁ ଏଇଟାକୁ ଆମକୁ ଏଇ ମୋମେଣ୍ଟମଟା ବଜାୟ ରଖିବାକୁ ପଡିବ। ତା ଛଡା ଭ୍ୟାକ୍ସିନେସନ ଯେତେ ଅଧିକ ମାତ୍ରାରେ ହେଉଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ।
ତ ଡକ୍ଟର କୋଟା, ଯେମିତି ଆପଣ କହିଲେ ଯେ ଭ୍ୟାକ୍ସିନେସନ ଉପରେ ଧ୍ୟାନ ଦେବାକୁ ପଡିବ ଏବଂ ସବୁଠୁ ବଡ଼ କଥା ସଂକ୍ରମିତଙ୍କ ସଂଖ୍ୟା କମୁଛି, ପଜିଟିଭିଟି ରେଟ୍ କମୁଛି, କିନ୍ତୁ ଟେଷ୍ଟିଂ କମୁନି। ଏଇଟା ବି ଭାବିବା କଥା ନୁହେଁ ଯେ ଟେଷ୍ଟ କମ୍ ହେଉଛି ସେଥିପାଇଁ କମ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 68,604 ଟେଷ୍ଟିଂ ହେଉଛି, କିନ୍ତୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି 7729। ପଜିଟିଭିଟି ରେଟ୍ 11.26% ରହିଛି। ଯେମିତି ଆପଣ ପୂର୍ବରୁ ଡକ୍ଟର କୋଟା କହିଲେ ଯେ ଲୋକଙ୍କ ଭିତରେ ଗୋଟେ ଥାଏ ଏମିତି ସାଧାରଣତଃ ଅଭ୍ୟାସ ଯେ ଯେତେବେଳେ ଦେଖୁଛେ ଆମେ କି ପଜିଟିଭିଟି ରେଟ୍ ଖସୁଛି, ସ୍ଥିତିରେ ସୁଧାର ଆସୁଛି, ଯେଉଁ ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ଭୁଲିଯିବା, କୌଣସି ନିୟମ ମାନିବାନି, ତ ସେଇ ପ୍ରକାର ନିହାତି ଭାବରେ ତାକୁ ଆମକୁ ଅଭ୍ୟାସରେ ପକାଇବାକୁ ପଡ଼ିବ। ସମସ୍ତଙ୍କୁ ସେତିକି ଆହୁରି ସଚେତନ ସତର୍କ ରହିବାକୁ ପଡ଼ିବ, କାରଣ ଥର୍ଡ ୱେଭ୍ ଆସୁଛି। ଯେମିତି ଆପଣ କହିଲେ ଡକ୍ଟର କୋଟା, ଅନେକ ଦେଶରେ ଆସିନାହିଁ, କିନ୍ତୁ ଆମ ଦେଶରେ ଆସିବ ନ ଆସିବ ତାହା କେହି କହିପାରିବେନି। ତେଣୁ ସେଥିପାଇଁ ବି ଆମକୁ ସତର୍କ ରହିବାକୁ ପଡ଼ିବ।
ନିଶ୍ଚୟ ରୂପେ ମ୍ୟାଡାମ, କାରଣ ଦେଖନ୍ତୁ, କିଛିଟା ପ୍ରାରମ୍ଭିକ ସୂଚନା ମିଳୁଛି ମାଲେସିଆ ଦେଶରେ, ଯୋଉଠି ବର୍ତ୍ତମାନ ଲକଡାଉନ କିଛିଟା କଡାକଡି କଲେଣି, ପ୍ରୋବାବଲି ସେଠି ଥର୍ଡ ୱେଭ ର ଓରିଜିନ ଷ୍ଟାର୍ଟ ହେଲେଣି। ମାଲେସିଆ ଆମକୁ ବହୁତ ଦୂର ନୁହେଁ। ସେଭଳି ବ୍ରିଟେନରେ ଯେତେବେଳେ ଭାବୁଥିଲେ ଜୁନରେ ପୁରାପୁରି ରୂପେ ସେମାନେ ଓପନ ଅପ୍ କରିବେ, ଯେତେବେଳେ ଯୋଉ ଡେଲ୍ଟା ଭେରିଏଣ୍ଟ, ଯୋଉ B.1.617.2 ଯୋଉଟା ଭେରିଏଣ୍ଟଟା ରହିଛି, ସେଇଟା ମଧ୍ୟ ବର୍ତ୍ତମାନ ଦେଖାଯିବା ଯୋଗୁଁ ବ୍ରିଟେନ ମଧ୍ୟ କିଛି ମାତ୍ରାରେ କୋହଳତା ହଟେଇବାରେ ସପକ୍ଷରେ ନାହିଁ ବର୍ତ୍ତମାନ। ତେଣୁ ସୂଚନା ତ ନିଶ୍ଚୟ ରୂପେ ରହିଛି, ଆଗାମୀ ଦିନରେ କିଛି ପ୍ରୋବ୍ଲେମ ବି ହେଇପାରେ। ଗୋଟେ ମୁଁ ଭଲ ଜଣ ପ୍ୟାନେଲିଷ୍ଟଙ୍କ ଠାରୁ ଶୁଣୁଥିଲି, ପ୍ରୋବାବଲି ଏଇଟା ଗୋଟେ ଦଶ ମୁଣ୍ଡିଆ ରାବଣ। ଆପଣ ଗୋଟେ ଗୋଟେ ମୁଣ୍ଡ ହଉଛି ଗୋଟେ ଗୋଟେ ଲହରୀ। ଆପଣ ଗୋଟେ ଲହରୀ କାଟିଲା ମାନେ ଆଉ ଗୋଟେ ଲହରୀ ଆସୁଛି। କିନ୍ତୁ ତାର ଯଦି ନାଭି କଳସ ଯୋଉଟା ରହିଛି, ଯୋଉଟାକୁ ଯଦି ଆମକୁ ପ୍ରତିହତ କରିବାର ଅଛି, ଦୁଇଟି ମୁଖ୍ୟ ଅସ୍ତ୍ର, ବ୍ରହ୍ମାସ୍ତ୍ର ଯୋଉଟା ଆମେ କହିପାରିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବହୁତ ଦିନ ଧରି ଆମକୁ ମେଣ୍ଟେନ କରିବାକୁ ପଡିବ, ତା ଛଡା ଭ୍ୟାକ୍ସିନେସନ। ତେଣୁ ନିଶ୍ଚୟ ରୂପେ ପ୍ରାଥମିକ କର୍ତ୍ତବ୍ୟ ରହୁଛି ଆମ ଜନସାଧାରଣଙ୍କର, ଯୋଉଠିକି ଆମେମାନେ ସେ ନିୟମକୁ କଡାକଡି ରୂପେ ପାଳନ କରିବା ଦରକାର। କାରଣ ସବୁବେଳେ ସରକାର ଏନଫୋର୍ସ କରିପାରିବେ ନାହିଁ, କାରଣ ବହୁ ଲୋକଙ୍କ ଜୀବିକା ମଧ୍ୟ ଏଥିରେ ବହୁତ ଜଡିତ ରହିଛି। ତେଣୁ ଆହ୍ୱାନ ଦେବା ଯେ ନିଶ୍ଚୟ ବର୍ତ୍ତମାନ ସଂଖ୍ୟା ଟିକେ କମି ଆସୁ, କିନ୍ତୁ ଆମର ନିଶ୍ଚୟ ରୂପେ ଧ୍ୟାନ ରହିବା ଦରକାର ଯେ ତୃତୀୟ ଲହଡି ମଧ୍ୟ ଆସିବାର ସମ୍ଭାବନା ବହୁ ଅଧିକ ରହିଛି, ଯୋଉଟାକୁ ପ୍ରତିହତ କରିବାକୁ ଆମକୁ ଏବେଠାରୁ ହିଁ ଅଣ୍ଟା ଭିଡିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା ଥିଲେ ଆମ ସହିତ, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏବଂ ଯାହା ଡକ୍ଟର କୋଟାଙ୍କ କହିବା କଥା ଯେ ସରକାର କୋଭିଡ ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ହାତକୁ ନେଉଛନ୍ତି, କିନ୍ତୁ ଲକଡାଉନ ତ ସବୁବେଳେ ପାଇଁ ରହିପାରିବ ନାହିଁ ଏବଂ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ଧୀରେ ଧୀରେ କମିବ ଏବଂ ପଜିଟିଭିଟି ହାର କମିବ, ଲକଡାଉନ ହଟି ଯାଇପାରେ। କିନ୍ତୁ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା କୁହାଯାଉଛି, ତାକୁ ସମସ୍ତଙ୍କୁ ସବୁବେଳେ ପାଇଁ ମାନିବାକୁ ପଡ଼ିବ, କାରଣ ଆଗକୁ ଥର୍ଡ ୱେଭ୍ ମଧ୍ୟ ଆସିପାରେ ଏବଂ ସଂକ୍ରମିତଙ୍କ ସଂଖ୍ୟା କମୁଛି ବା ପଜିଟିଭିଟି ହାର କମୁଛି, ତାକୁ ଦେଖି କେହି ଆଶ୍ୱସ୍ତ ହେବା କଦାପି ଠିକ୍ ନୁହେଁ ଏବଂ ଯେଉଁ ସତର୍କତା କଥା କୁହାଯାଉଛି, ସଚେତନତା କଥା କୁହାଯାଉଛି, ତାକୁ ସମସ୍ତେ ମାନିବା ଦରକାର ଏବଂ ଭ୍ୟାକ୍ସିନେସନ ଡ୍ରାଇଭ୍କୁ ଆହୁରି ବ୍ୟାପକ କରାଯିବାର ଆବଶ୍ୟକତା ରହିଛି। ଅଧିକରୁ ଅଧିକ ଲୋକଙ୍କୁ କେମିତି ଭ୍ୟାକ୍ସିନେଟ୍ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ବିସ୍ତୃତ ଭାବେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା।